Good morning friends. ଆଜି ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ଆଣ୍ଡାମାନରେ। ଏଇ ଆଣ୍ଡାମାନ ମୁଁ ଆସିଥିଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନର ଠିକ୍ ଗୋଟେ ଦିନ ପୂର୍ବରୁ। ମୁଁ ପହଞ୍ଚି ଯାଇଥିଲି ଆଉ ସଂଗ୍ରହ କରିଥିଲି ଏଇ ଗୋଲାପ ଫୁଲ। ଏହା ପଛର କାରଣ ମୁଁ ଆଗକୁ ଆପଣଙ୍କୁ ନିହାତି ଭାବରେ ଜଣାଇବି। ଆଉ ଆପଣମାନେ ଦେଖିପାରୁଥିବେ ଏ ରଙ୍ଗ ବିରଙ୍ଗର ଗୋଲାପ ଫୁଲ। ଏଠି ଯାହାର ଦାମ ଥିଲା ଗୋଟିଏ ଗୋଲାପ ଫୁଲକୁ 50 ଟଙ୍କା। ଆଉ ମୋ ପାଖରେ ଥିଲା ଏଇ କାଗଜ ଆଉ ମାର୍କର। ଏଥିରେ ମୁଁ କ'ଣ ଲେଖିବି ଆଗକୁ ଆପଣଙ୍କୁ ଦେଖାଉଛି। ଆଉ ଆଣ୍ଡାମାନରେ ମୁଁ କ'ଣ କରିବାକୁ ଚାହୁଁଛି, ଆପଣ ଟିକେ ଲକ୍ଷ୍ୟ କଲେ ନିହାତି ଭାବରେ ଜାଣିପାରିବେ। ମୁଁ ଏବେ ଅଛି ପୋର୍ଟ ବ୍ଲେୟାର ସହରର ସି ବିଚ୍ ପାଖରେ। ଆପଣ ଦେଖିପାରୁଥିବେ, ଲେଖା ହେଇଛି "I love Port Blair". ମୋ ହାତରେ ଅଛି ଗୋଲାପ ଫୁଲ। ଦେଖନ୍ତୁ, ମୁଁ ଏବେ ନେଇ ଯାଉଛି କିଛି କଲେଜ ଷ୍ଟୁଡେଣ୍ଟଙ୍କ ପାଖକୁ। ଆଉ ସେ କଲେଜ ଷ୍ଟୁଡେଣ୍ଟ ମୋତେ ଦେଖି ବି ଖୁସି ହେଇଯାଇଥିଲେ, କାରଣ ଗୋଲାପ ଫୁଲ ଦେଖିଲେ କିଏ ବା ନ ଖୁସି ହେବ, ପୁଣି ଏ ଲାଲ ଗୋଲାପ। ଦେଖି ସାରିଲା ପରେ ମୁଁ ତାଙ୍କୁ କିଛି ଜିନିଷ ପଢ଼େଇଥିଲି। ଆପଣ ଏଇଠି ଦେଖନ୍ତୁ, ପଢ଼ିବା ଭିତରେ ସେ ପଢ଼ିଥିଲେ ଆଉ ଦେଖେଇଥିଲେ, "ଆମେ ଓଡ଼ିଆ ଏକଦମ ବଢ଼ିଆ।" ଆପଣ ବି ପଢ଼ନ୍ତୁ, ଲେଖା ଅଛି "ଆମେ ଓଡ଼ିଆ ଏକଦମ ବଢ଼ିଆ।" ଏ ଗୋଲାପ ଫୁଲ ଭ୍ୟାଲେଣ୍ଟାଇନ୍ ଡେର ନୁହେଁ। ଏ ଗୋଲାପ ଫୁଲ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କୁ ମନେ ପକାଇବା ତାଙ୍କ ଜନ୍ମଦିନ ଅବସରରେ। ସୁଭାଷ ଚନ୍ଦ୍ର ବୋଷ, ଯିଏକି ପ୍ରଥମେ ଆମର ଜାତୀୟ ପତାକା ଏ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଉଡ଼ାଇଥିଲେ। ଏବେ ଆମେ ଆଉ ଗୋଟିଏ ହଳଦିଆ ଗୋଲାପ ଫୁଲ ଭେଟି ଦେଉଛୁ ଆଉ ଜଣକୁ। ଅତି ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ ଆମକୁ ଦେଖିକି କି ଇଏ ହିନ୍ଦୀରେ କଥା କହୁଥିଲେ। ଇଏ ହେଉଛନ୍ତି ଜଣେ ତାମିଲ ଲୋକ, କିନ୍ତୁ ବଢ଼ିଆ ଭାବରେ ହିନ୍ଦୀରେ କଥା ହୁଅନ୍ତି। ଦେଖିଲେ "ଆମେ ଓଡ଼ିଆ ଏକଦମ ବଢ଼ିଆ" ଲେଖା ପଢ଼ି ବହୁତ ଖୁସି ହେଉଛନ୍ତି। ଆଉ ଆମକୁ ବହୁତ କଥା ବି ପଚାରିଥିଲେ ଓଡ଼ିଶା ବିଷୟରେ। ଆମେ ତାଙ୍କ ସହିତ ଡିସ୍କସନ୍ କରିଥିଲୁ। ଏବେ ଅଛନ୍ତି ଦୁଇ ଜଣ କଲେଜ ପଢ଼ୁଆ ଯୁବତୀ। ଫୁଲଟି ଦେଖି ବହୁତ ଆଶ୍ଚର୍ଯ୍ୟ ହେଇଥିଲେ ଆଉ ହସିଥିଲେ ବି। କହିଥିଲେ, "ଓଡ଼ିଶାରୁ ଆପଣ ଆସିଛନ୍ତି ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନରେ ଗୋଲାପ ବାଣ୍ଟିବାକୁ?" କିନ୍ତୁ ପଢ଼ିଥିଲେ ଆମ ସ୍ଲୋଗାନ "ଆମେ ଓଡ଼ିଆ ଏକଦମ ବଢ଼ିଆ"। ଆଉ ଲେଖା ହେଇଥିଲା, ସବୁ ପେପରରେ ଲେଖା ହେଇଥିଲା, "You are the unique person in the world." ଆମେ ପୁଣି ସେଇ ଫୁଲ ନେଇ ଯାଇଥିଲୁ ଆଉ କିଛି ଲୋକଙ୍କ ପାଖକୁ। ଆଉ କିଛି ଝିଅମାନେ ବି ବସିଥିଲେ, ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼ ଥିଲେ। ଆମେ ତାଙ୍କ ସହିତ ବି ଇଣ୍ଟରାକ୍ସନ୍ କରିଥିଲୁ। ବହୁତ ସୁନ୍ଦର କଥା ବି ସେ ଆମକୁ ଜଣେଇଥିଲେ। ଆଉ ବହୁତ ଆଣ୍ଡାମାନ ବିଷୟରେ ବି ଆମେ ତାଙ୍କ ସହିତ କଥା ହେଇଥିଲୁ। ସେ ପଢ଼ିଥିଲେ, ପୁଣି ଏଥିରେ ବି ଲେଖିଥିଲୁ ଆମେ ଯେହେତୁ "ଆମେ ଓଡ଼ିଆ ଏକଦମ ବଢ଼ିଆ"। ଶୁଣିକି ଭାରି ଖୁସି ହେଇଯାଇଥିଲେ। କହିଲେ, "ସାର୍, ଆପଣଙ୍କ କାର୍ଯ୍ୟକ୍ରମ ବହୁତ ବଢ଼ିଆ, ଆମେ ଓଡ଼ିଆ ଏକଦମ ବଢ଼ିଆ।" ଏମିତି ଆମ କାର୍ଯ୍ୟକ୍ରମ ଆଗେଇଥିଲା। ଆମେ ଦିନ ସାରା ତମାମ ଆଣ୍ଡାମାନରେ ଆମେ ବାଣ୍ଟିଥିଲୁ ଗୋଲାପ ଫୁଲ। ଏଇ ଗୋଲାପ ଫୁଲ ମାଧ୍ୟମରେ ମୁଁ ଆଜି କହିଦେବାକୁ ଚାହେଁ, ଆମେ ବାଣ୍ଟୁଥିଲୁ ଶାନ୍ତି, ମୈତ୍ରୀ ଓ ପ୍ରେମ। ମୁଁ ଏ ଝିଅ ସହିତ କଥା ହେଲାବେଳେ ସେ କହିଥିଲେ, "ସାର୍, ମୋ ବାପା ବି ଓଡ଼ିଶାରେ ଚାକିରି କରିଥିଲେ।" ବହୁତ ଭଲ କଥା, ବହୁତ ସୁନ୍ଦର କଥା। ଆମେ ଓଡ଼ିଆ ଏକଦମ ବଢ଼ିଆ। ବହୁତ ବି ଖୁସି ହେଲେ। ଏବେ ଦେଖନ୍ତୁ ଏ ଯୁଦ୍ଧ ଟ୍ୟାଙ୍କ। ଏଇ ଟ୍ୟାଙ୍କଟି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପାର୍କରେ ଅବସ୍ଥିତ। ଏବେ ଆମେ ଆସିଛୁ, ଆମେ କିଛି ପିଲାଙ୍କୁ ଦେଖିଲୁ, ଯେଉଁ ପିଲା ଅତି ଆଦର ସହିତ ଆମ ଫୁଲକୁ ସ୍ୱୀକାର କଲେ ଆଉ ଦେଖିଲେ ଯେ ଲେଖା ହେଇଛି କ'ଣ। ବୁଝିପାରିଲେନି। ଯାହା ଇଂଲିଶରେ ଲେଖା ହେଇଛି ବୁଝିପାରିଲେ, ଯାହା ଓଡ଼ିଆରେ ଲେଖା ହେଇଛି କିଛି ବୁଝିପାରିଲେନି। କିନ୍ତୁ ମୁଁ ତାଙ୍କୁ ବୁଝେଇଥିଲି ଯେ ଆମେ ଲେଖିଛୁ "ଆମେ ଓଡ଼ିଆ ଏକଦମ ବଢ଼ିଆ।" ତାପରେ ସେମାନେ ନିଶ୍ଚିନ୍ତ ଭାବରେ ଖୁସି ହେଇଥିଲେ ଆଉ କହିଥିଲେ, "ସାର୍, ଆମେ ନିଶ୍ଚିନ୍ତ ଭାବରେ ବଡ଼ ମଣିଷ ହେବୁ।" ତାପରେ ଆମେ ଯାଇଥିଲୁ ଏକ ଯୁବକ ପାଖକୁ, ଯିଏ କାମ କରି ଥକା ହେଇ ବସି ଯାଇଥିଲେ। ତାଙ୍କ ସହିତ ବହୁତ ଇଣ୍ଟରାକ୍ସନ୍ ପରେ ଆମେ ବହୁତ କଥା ଜାଣିବାକୁ ବି ପାରିଲୁ। ତାଙ୍କୁ ଏ ଫୁଲଟେ ଦେଲୁ। ଫୁଲ ନେବାର ଉଦ୍ଦେଶ୍ୟ ବି ସେ ଆମକୁ ପଚାରିଲେ। ଆମେ ତାଙ୍କୁ ବୁଝେଇ ଦେଇଥିଲୁ, ଇଏ ଫୁଲ ତ ନୁହଁ, ଇଏ ଓଡ଼ିଶାରୁ ଆମେ ଆସିଛୁ ଆଣ୍ଡାମାନରେ ନିହାତି ଭାବରେ ଶାନ୍ତି ପ୍ରେମର ବାର୍ତ୍ତା ନେଇକି। ଆଉ ନିଜେ କୁହନ୍ତୁ "ଆମେ ଓଡ଼ିଆ ଏକଦମ ବଢ଼ିଆ।" ବହୁତ ଖୁସି ହେଇଥିଲେ ସେ। ଏ ଦୃଶ୍ୟ ଦେଖିଲେ ହୁଏତ ମନ ଥରିଯାଏ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ଅବସରରେ ଆକୁ ପୋର୍ଟ ବ୍ଲେୟାରକୁ କଲର୍ କରାଯାଉଛି। ଦେଖନ୍ତୁ, ପୋର୍ଟ ବ୍ଲେୟାରର କଲର୍ ମାରୁଥିବା ଯୁବକକୁ ଯେତେବେଳେ ମୁଁ ଫୁଲ ଦେଇଥିଲି, ସେ ବହୁତ ଇମୋସନାଲ୍ ହେଇଯାଇଥିଲେ। କହିଲେ, ମୋ ଜୀବନରେ ମୁଁ କେବେ ବି, ମୋତେ କେହି ବି ଫୁଲ ଦେଇନାହାନ୍ତି। କିନ୍ତୁ ସେ ବହୁତ ଖୁସି ହେଇଯାଇଥିଲେ। ମୁଁ କହିଲି, ଆପଣ ପଢ଼ନ୍ତୁ ନା, ଆମେ ଓଡ଼ିଆ ଏକଦମ ବଢ଼ିଆ।
ପଢ଼ି ପାରିନଥିଲେ, କିନ୍ତୁ ଆମ ସହିତ ସାମିଲ ହେଇଥିଲେ। କହିଥିଲେ, "ଆମେ ଓଡ଼ିଆ ଏକଦମ ବଢ଼ିଆ।" ଧନ୍ୟବାଦ ଭାଇ, ଆମେ ଓଡ଼ିଆ ଏକଦମ ବଢ଼ିଆ କହିଥିବାରୁ। ଏମିତି କିଛି କଥା ଆମେ ନେଇକି ଆଣ୍ଡାମାନ ସାରା ବୁଲିଥିଲୁ, ଶାନ୍ତିର ବାର୍ତ୍ତା, ମୈତ୍ରୀର ବାର୍ତ୍ତା। ଆଉ କିଛି ଫିଟନେସ୍ ଯୁବକ ପାଖକୁ ବି ଯାଇଥିଲୁ। ଆଉ ଯୁବକଟି ଆମକୁ ଆଗରୁ ଦେଖିଦେଇଥିଲା, ତେଣୁ ସେ ଫୁଲ ନେବାକୁ ବ୍ୟଗ୍ର ବି ଥିଲା। କିନ୍ତୁ ଆପଣ ଦେଖନ୍ତୁ, ସେ ଆମ ସହିତ କ'ଣ କହିବାକୁ ପ୍ରୟାସ କରୁଛନ୍ତି।
शांति में रहो। बोलो, ଆମେ ଓଡ଼ିଆ ଏକଦମ ବଢ଼ିଆ।
আমি ଓଡ଼ିଆ একদম বঢ়িয়া। আমি ଓଡ଼ିଆ
एकदम बढ़िया, ବାସ୍।
খুব ভালো, বঢ়িয়া।
ଆମ ମିଶନ ଏତିକିରେ ସରିନଥିଲା। ପୁଣି ଆମେ ଲକ୍ଷ୍ୟ ରଖିଥିଲୁ, ଜଣେ ଯୁବକ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ତଳେ କିଛି ପଢ଼ୁଥିଲେ ଆଉ ଆମ ସ୍ପର୍ଶରେ ସେ ଆମଠୁ ଗୋଲାପ ଫୁଲଟେ ନେଇଥିଲେ ଆଉ ବହୁତ ଖୁସି ଜଣାପଡ଼ୁଥିଲେ। ତାଙ୍କ ସହିତ ଆମର କଥାବାର୍ତ୍ତା ପରେ ଆମେ ଜାଣିଲୁ, ସେ ଜଣେ ଡ୍ରାଇଭର। ଏୟାରପୋର୍ଟରେ ସେ ସବୁବେଳେ ରୁହନ୍ତି ଆଉ ଯେତେବେଳେ ଗେଷ୍ଟମାନେ ଆସନ୍ତି, ତାଙ୍କୁ ସେ ଭ୍ରମଣ କରାନ୍ତି। ଏଇଠି ଆମ କାମ ସରିନଥିଲା। ଆମେ ପୁଣି ଯାଇଥିଲୁ ଆଉ ଜଣଙ୍କ ପାଖକୁ। ସେ ବି କିଛି ମୁହୂର୍ତ୍ତ ପାର୍କରେ ବିତାଇବାକୁ ଆସିଥିଲେ। ମୁଁ ତାଙ୍କ ପଛରୁ ଯାଇଥିଲି ଆଉ ତାଙ୍କୁ ଡାକିକି ଫୁଲଟି ଦେଇଥିଲି। ବହୁତ ଖୁସି ହେଇଥିଲେ, କାରଣ ତାଙ୍କ ଜୀବନ କାଳ ଭିତରେ ତାଙ୍କୁ କେହି ଜଣେ କେବେ ବି ଫୁଲ ଦେଇନାହାନ୍ତି। ମୁଁ ତାଙ୍କୁ ଦେଲା ଭିତରେ ଆଣ୍ଡାମାନର ବହୁତ କଥା ସେ ମୋତେ ବି କହିଥିଲେ ଆଉ କହିଥିଲେ, "ଆମେ ଓଡ଼ିଆ ଏକଦମ ବଢ଼ିଆ।" ଆଉ ବହୁତ ଇଚ୍ଛା ହେଲା, ସକାଳୁ ସକାଳୁ ପହଞ୍ଚିଲା ପରେ ହୋଟେଲରେ ଯିଏ ମୋତେ ସର୍ଭିସ୍ ଦେଇଥିଲେ, ତାଙ୍କୁ ରାତିରେ ଖୋଜି ଗୋଲାପ ଫୁଲଟି ଦେବା ପାଇଁ। ଆଉ ତାଙ୍କୁ ଗୋଲାପ ଫୁଲଟେ ବି ଦେଇଥିଲି। ବହୁତ ଖୁସି ହେଇଥିଲେ। ଇଏ ଥିଲେ ଜଣେ ବେଙ୍ଗଲୀ ମଣିଷ, 15 ବର୍ଷ ହେଲା ଏଠି କାମ କରୁଛନ୍ତି। ବହୁତ ଖୁସି ହେଲେ ଆଉ ମୋ କାଗଜଟିକୁ ଦେଖେଇଲେ। ସେଥିରେ ଲେଖା ଅଛି, "ଆମେ ଓଡ଼ିଆ ଏକଦମ ବଢ଼ିଆ, you are the best person in the universe." ବହୁତ ଖୁସି ହେଲେ। ଏବେ ଇଚ୍ଛା ହେଲା ହୋଟେଲର ମ୍ୟାନେଜରଙ୍କୁ ବି ଗୋଟେ ଫୁଲ ଦେବା ପାଇଁ। ଯାଇଥିଲି ଆଉ ତାଙ୍କୁ ଦେଖିଥିଲି। ତାଙ୍କୁ ଫୁଲ ଦେଲା ବେଳେ ବି ସେ ବହୁତ ଖୁସି ଯାଇଥିଲେ। ଓଡ଼ିଶାରୁ ଯେ ଏମିତି ଗୋଟେ ଫୁଲ ଆସିବ, ଓଡ଼ିଶାରୁ ଏମିତି ଆମେ ଓଡ଼ିଆ ଏକଦମ ବଢ଼ିଆ ତରୁ ଫୁଲ ଆସିବ, ସେ କେବେ ଜାଣିନଥିଲେ। ବହୁତ ଇଚ୍ଛା ହେଲା ସକାଳୁ ସକାଳୁ ଯିଏ ଆମକୁ ବ୍ରେକଫାଷ୍ଟ ଦେଇଥିଲେ, ତାଙ୍କୁ ଗୋଟେ ଫୁଲ ଦେବା ପାଇଁ। ସେ ଥିଲେ ଏ ହୋଟେଲର କୁକ୍। ଯାଇଥିଲି, ବହୁତ ବେଗର ସହିତ ଦୌଡ଼ି ଆସୁଥିଲେ। ହଠାତ୍ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ ଫୁଲଟି ଦେଖି। କହିଲେ, "ସାର୍, ଏ ଫୁଲଟି ମୁଁ କେବେ ପାଇନି, କାହାଠୁ ପାଇନି, ଆପଣଙ୍କଠୁ ପାଇଲି। ଆପଣଙ୍କୁ ଆଉ କ'ଣ ଖାଇବାକୁ ଦେବି?" ମୁଁ କହିଲି, "ନାଇଁ ନାଇଁ, ଯାହା ହୋଟେଲରେ ଅଛି ତା ବି ମୋତେ ଖାଇବାକୁ ଦିଅ।" ଆଣ୍ଡାମାନରେ ଆମେ ଓଡ଼ିଆ ଏକଦମ ବଢ଼ିଆ ସ୍ଲୋଗାନକୁ ମୁଁ ପହଞ୍ଚେଇ ଦେଲି ଆଉ ଫେରି ଆସିଲି ପୁଣି ଓଡ଼ିଶାକୁ। ଏଇ ଭାଲେଣ୍ଟାଇନ୍ ଡେରେ ମୁଁ ଏ ପୋଷ୍ଟ କରୁଛି, କାରଣ ଭାଲେଣ୍ଟାଇନ୍ ଡେରେ ଗୋଲାପ ଫୁଲର ପ୍ରାଧାନ୍ୟ ଥାଏ, କିନ୍ତୁ ମୋ ଗୋଲାପ ଫୁଲ ଥିଲା ସମସ୍ତଙ୍କ ପାଇଁ। ମୁଁ ଭାବୁଛି ଏ ଗୋଲାପ ଦେବାର କଥା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କୁହନ୍ତୁ, ଆମେ ଓଡ଼ିଆ ଏକଦମ ବଢ଼ିଆ।